କରୋନାର ନୂଆ ଲକ୍ଷଣ ଯୁବଗୋଷ୍ଠୀଙ୍କ ପାଇଁ ହେବ ବିପଦ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତରେ କରୋନାର ସଂକ୍ରମଣ ସଙ୍ଗୀନ ରହିଛି। ଭାଇରସର ନୂଆ ଷ୍ଟ୍ରେନ୍ ବି ଚିହ୍ନଟ ହେଲେଣି। ଏହା ମଧ୍ୟରେ ନୂଆ ନୂଆ ଲକ୍ଷଣ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଥଣ୍ଡା, ଜ୍ୱର, କାଶ, ଝାଡ଼ା, ବିଚଳିତ ଲାଗିବା, କୌଣସି ସ୍ୱାଦ ବାରି ନ ହେବା, ଶ୍ୱାସକ୍ରିୟାରେ ସମସ୍ୟା ପ୍ରଭୃତିକୁ କରୋନାର ଲକ୍ଷଣ ଭାବେ ଗ୍ରହଣ କରାଯାଉଥିଲା। ଏବେ ହାପି ହାଇପୋକ୍ସିଆ ଭଳି ନୂଆ ଲକ୍ଷଣ ବିଶେଷଜ୍ଞମାନଙ୍କୁ ଚକିତ କରୁଛି। ଭାରତରେ କରୋନାର ଦ୍ୱିତୀୟ ଲହରୀ ମଧ୍ୟରେ ସଂକ୍ରମିତ ହୋଇଥିବା ଯୁବଗୋଷ୍ଠୀଙ୍କର ଅଧିକାଂଶ ଏହାଦ୍ୱାରା ପୀଡ଼ିତ ହୋଇଥିବା ବିଶେଷଜ୍ଞମାନେ କହୁଛନ୍ତି। ହାପି ହାଇପୋକ୍ସିଆ ହେବା ଫଳରେ କୌଣସି ଲକ୍ଷଣ ଦେଖା ନ ଯାଉଥିଲେ ମଧ୍ୟ କୋଭିଡ ସଂକ୍ରମିତ ରୋଗୀଙ୍କର ଶରୀରରେ ଅକ୍ସିଜେନର ସ୍ତର ଅଚାନକ 50% ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଏହା ଜଣାପଡ଼ିବା ବେଳକୁ ବହୁତ ବିଳମ୍ବ ହୋଇଯାଏ। ତେଣୁ 2 ଦିନ ପୂର୍ବରୁ ଠିକ୍ ଦେଖାଯାଉଥିବା ରୋଗୀ ସିଧା ଭେଣ୍ଟିଲେଟରରେ ପହଞ୍ଚିଯାଏ। ଯୁବଗୋଷ୍ଠୀଙ୍କ ପାଇଁ କରୋନା ଘାତକ ହେବାର ଏହା ଅନ୍ୟତମ ପ୍ରମୁଖ କାରଣ। ଏ ସମ୍ପର୍କରେ ଭୋପାଳର ଜଣେ ହେମାଟୋଲୋଜିଷ୍ଟ ଡାକ୍ତର ବି.କେ. ଭରଦ୍ୱାଜ କହିଛନ୍ତି, ହାଇପୋକ୍ସିଆର ଅର୍ଥ ରକ୍ତରେ ଅକ୍ସିଜେନର ସ୍ତର ବହୁ ପରିମାଣରେ କମିଯିବା। ଜଣେ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ଅକ୍ସିଜେନର ସ୍ତର 95 ବା ତାଠାରୁ ଅଧିକ ହୋଇଥାଏ। କିନ୍ତୁ କରୋନା ରୋଗୀଙ୍କର ଅକ୍ସିଜେନ ସ୍ୟାଚୁରେସନ୍ କମି 50% ଯାଏଁ ପହଞ୍ଚି ଯାଉଛି। ଅଧିକାଂଶ କ୍ଷେତ୍ରରେ ସଂକ୍ରମଣ ହେଲେ କରୋନା ରୋଗୀଙ୍କ ଶରୀର ଫୁଲି ଯାଇଥାଏ। ଫଳରେ ସେଲୁଲାର ପ୍ରୋଟିନ୍ ରିଆକ୍ସନ୍ ତ୍ୱରାନ୍ୱିତ ହୋଇଥାଏ। ଏଥିଯୋଗୁଁ ରକ୍ତ ଜମାଟ ହେବା ଆରମ୍ଭ କରେ। ଏହା ହିଁ ହାପି ହାଇପୋକ୍ସିଆର ପ୍ରମୁଖ କାରଣ। ରକ୍ତ ଜମାଟ ବାନ୍ଧିବା ଯୋଗୁଁ ଫୁସଫୁସକୁ ଅକ୍ସିଜେନ୍ ଯୋଗାଣ ଠିକ୍ ଭାବେ ହୋଇପାରେ ନାହିଁ। ଏହା ରକ୍ତରେ ଅକ୍ସିଜେନ୍ ସାଚୁରେସନକୁ କମାଇ ଦିଏ। ଫଳରେ କିଡନୀ, ମସ୍ତିଷ୍କ, ହୃଦୟ ଓ ଶରୀରର ଅନ୍ୟ ପ୍ରମୁଖ ଅଙ୍ଗ କାମ କରିବା ବନ୍ଦ କରିପାରେ। ତେଣୁ ରୋଗୀଙ୍କର ଜୀବନହାନି ହେବା ଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଭଳି ରୋଗୀଙ୍କ ନିକଟରେ ପ୍ରାଥମିକ ଭାବେ କୌଣସି ପ୍ରକାରର ଲକ୍ଷଣ ଦେଖାଯାଏ ନାହିଁ। ସେ ବାହାରୁ ଠିକ୍ ଏବଂ ଖୁସି ଜଣାପଡ଼ନ୍ତି। ତେବେ ଯୁବଗୋଷ୍ଠୀଙ୍କ ନିକଟରେ ଏହି ସମସ୍ୟା ଦେଖାଯିବାର ଦୁଇ ପ୍ରକାର କାରଣ ରହିଛି। ସେମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ଓ ସହନ ଶକ୍ତି ଅନ୍ୟମାନଙ୍କ ତୁଳନାରେ ଅଧିକ ଥାଏ। ବୟସ ଅଧିକ ହୋଇଥିଲେ ଅକ୍ସିଜେନ୍ ସାଚୁରେସନ୍ 94%ରୁ 90% ହୋଇଗଲେ ତୁରନ୍ତ ଜଣାପଡ଼େ। କିନ୍ତୁ ତାର ଓଲଟା ଯୁବଗୋଷ୍ଠୀଙ୍କ ନିକଟରେ ଅକ୍ସିଜେନ୍ ସାଚୁରେସନ୍ 80% ହୋଇଗଲେ ବି ଜଣାପଡ଼େ ନାହିଁ। ସେମାନେ କିଛି ପରିମାଣରେ ହାଇପୋକ୍ସିଆକୁ ସହ୍ୟ କରିପାରନ୍ତି। ଏଭଳି କ୍ଷେତ୍ରରେ ଯେଉଁ କରୋନା ରୋଗୀଙ୍କ ନିକଟରେ କୌଣସି ଲକ୍ଷଣ ନାହିଁ ବା ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ରହିଛି, ସେମାନେ ହାପି ହାଇପୋକ୍ସିଆ ସମ୍ପର୍କରେ ଜାଣିବା ପାଇଁ ନିଜ ପାଖରେ ଅକ୍ସିମିଟର ରଖି ସେଥିରେ ବାରମ୍ବାର ଅକ୍ସିଜେନର ସ୍ତର ମାପିବା ଉଚିତ। ହାପି ହାଇପୋକ୍ସିଆ ହେଲେ ଓଠର ରଙ୍ଗ ପରିବର୍ତ୍ତନ ହୋଇଥାଏ, ତାହା ଈଷତ୍ ନୀଳ ଦେଖାଯାଏ। ତ୍ୱଚା ଲାଲ ବାଇଗଣୀ ରଙ୍ଗ ଧାରଣ କରେ। ଗରମ ହେଉନଥିଲେ କିମ୍ବା କୌଣସି ପ୍ରକାର ପରିଶ୍ରମ କରିନଥିଲେ ସୁଦ୍ଧା ଶରୀରରୁ ଝାଳ ବାହାରେ। ଏହା ଶରୀରରେ ଅକ୍ସିଜେନ୍ କମୁଥିବାର ଲକ୍ଷଣ। ଏପରି ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ହେବା ଉଚିତ। ତେବେ ଏହି କରୋନାର ନୂଆ ଲକ୍ଷଣ ହାପି ହାଇପୋକ୍ସିଆ ଯୁବଗୋଷ୍ଠୀଙ୍କ ପାଇଁ ସାଜିଛି ଏକ ବିପଦ। ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।